ଖାଇବା ଦେବାକୁ ଆସି ହାତ ଧରିଲା ଆଉ ପ୍ରେମ କରୁଛି କହି ପାଖରେ ଶୋଇଲା। ହେଲେ ଏବେ ନିଜ ମନ ଭରିଗଲା ପରେ କିନ୍ନର ବୋଲି କହି ଛାଡ଼ି ଚାଲି ଯାଉଥିଲା। କିନ୍ତୁ ଏବେ ସେହି କିନ୍ନରକୁ ବାହା ହେଇ ଘରକୁ ନେଲା। ହଁ ଆଜ୍ଞା, ସୁନ୍ଦର ଚେହେରା ଦେଖି ପ୍ରେମରେ ପଡ଼ିଯାଇଥିଲେ ଆଉ ମିଠା ମିଠା କଥା କହି ତାଙ୍କ ପାଖକୁ ମଧ୍ୟ ଯାଇଥିଲେ। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏତେ ବଢ଼ିଯାଇଥିଲା ଯେ ଦୁହେଁ ପରସ୍ପର ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ହେଲେ 7 ମାସରେ ନିଜ ମନ ଭରିଗଲା ପରେ ତାଙ୍କୁ କିନ୍ନର ବୋଲି କହି ଧୋକା ଦେଇ ଚାଲି ଯାଉଥିଲା। ଏପଟେ କିନ୍ନର ଜଣକ ନିଜ ଜୀବନଠୁ ଅଧିକା ବିଶ୍ୱାସ କରୁଥିବା ବେଳେ ଏହି ଯୁବକ ତାଙ୍କ ଜୀବନ ସହିତ ଖେଳିଦେଇ ଚାଲିଯିବାକୁ ବସିଥିଲା। କିନ୍ତୁ ଆଜି ତାର ସବୁ ଖେଳ ଯେମିତି ପଦାରେ ପଡ଼ିଯାଇଛି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଭିଡ଼ିଓକୁ, କିପରି ଥାନା ଭିତରେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧାଇ ଏହି ଯୁବକ ଜଣକ କିନ୍ନରକୁ ବିବାହ କରୁଛନ୍ତି ଆଉ ସବୁଦିନ ପାଇଁ ତାକୁ ନିଜ ଜୀବନସାଥୀ ଭାବରେ ଗ୍ରହଣ କଲେ ବୋଲି କଥା ମଧ୍ୟ ଦେଉଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ହେଉଛନ୍ତି ସେହି ଯୁବକ ଯିଏକି ଏହି କିଛି ଦିନ ତଳେ ସଞ୍ଜନା ନାମକ ଏହି କିନ୍ନରଙ୍କ ସହିତ ଏକାଠି ରହୁଥିଲେ ଆଉ ପ୍ରେମ କରୁଛି ବୋଲି କହି ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବାକୁ ବସିଥିଲେ। କିନ୍ତୁ କିନ୍ନର ସଞ୍ଜନା ହାର ମାନିବା ବଦଳରେ ନିଜ ପ୍ରେମ ପାଇଁ ଥାନାର ଆଶ୍ରୟ ନେଇଥିଲେ ଆଉ ଶେଷରେ ଆଜି ନିଜ ପ୍ରେମରେ ଜିତିବା ପରେ ସେହି ଥାନାରେ ତାଙ୍କର ବାହାଘର କରାଯାଇଛି। ହଁ ଆଜ୍ଞା, ଆମେ କହୁଛୁ ସେହି କାମାକ୍ଷାନଗର ଥାନା ରାଜକୁଳା କାଟେଣୀ ଗାଁର ଦୀପ୍ତିମୟ ଏବଂ ତାଙ୍କ ପ୍ରେମିକା କିନ୍ନର ସଞ୍ଜନାଙ୍କ କଥା। ଜୋମାଟୋରେ ଡେଲିଭରି ବୟ ଭାବେ କାମ କରୁଥିବା ବେଳେ ଠିକ୍ ବର୍ଷେ ତଳେ କିନ୍ନର ସଞ୍ଜନା ବେହେରାଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ଆଉ ପ୍ରେମ ହୋଇଥିଲା। ପରେ ଉଭୟ ଭୁବନେଶ୍ୱରରେ ଲିଭିନ୍ରେ ରହିଥିଲେ। ଉଭୟ ମଧ୍ୟ ଠାକୁରଙ୍କୁ ସାକ୍ଷୀ ରଖି ବିବାହ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପରେ ଦୀପ୍ତିମୟ ବିଭିନ୍ନ ସମୟରେ ସଞ୍ଜନାଙ୍କ ଠାରୁ ଟଙ୍କା ଲୁଟ୍ କରିବା ସହିତ ତାଙ୍କର ସୁନା ଅଳଙ୍କାର ଯାହା ବି ଥିଲା ତାହା ମଧ୍ୟ ଦୀପ୍ତିମୟ ଲୁଟି ଚଳୁ କରି ଚାଲି ଯାଇଥିଲେ। ଆଉ ତାଙ୍କର ଏହି ପ୍ରେମ କାହାଣୀରେ କୁଆଡ଼େ ଦୀପ୍ତିମୟଙ୍କ ପରିବାର ଲୋକେ ରାଜି ନଥିବାରୁ ସେ ସଞ୍ଜନାକୁ ନିଜର କରିପାରିବେ ନାହିଁ ବୋଲି କହିଥିଲେ। ଆଉ ଯାହାକୁ ନେଇ ସଞ୍ଜନାକୁ କୋର୍ଟ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇ ଧୋକା ଦେଇଥିଲେ ଦୀପ୍ତିମୟ, ଯାହାଫଳରେ ଏବେ ଏହି ଚର୍ଚ୍ଚିତ ପ୍ରେମ କାହାଣୀ କାମାକ୍ଷାନଗର ଥାନାରେ ପୁରା ପହଞ୍ଚି ଯାଇଥିଲା। ଆଉ ଶେଷରେ ପୋଲିସ ସବୁକିଛି ତଦନ୍ତ କରିବା ପରେ ଏବେ ଦୀପ୍ତିମୟ ଏବଂ ସଞ୍ଜନାଙ୍କର ବିବାହ କରିଥିଲା। ଏବେ ଦେଖିବାକୁ ବାକି ରହିଲା ଏ କାହାଣୀ ଆଗକୁ କେଉଁ ମୋଡ଼ ନେଉଛି। କାମାକ୍ଷାନଗରରୁ ହରକୃଷ୍ଣ ରାଉତଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।